ଶୋଷି ନେଉଛନ୍ତି ପାଣି ବଡ଼ ବଡ଼ ଘରୋଇ ସଂସ୍ଥା ଏବଂ ଯେଭଳି ଭାବେ ସରକାରୀ ସଂସ୍ଥା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଏ ରିପୋର୍ଟଟି ଦେଖି ସାରିବା ପରେ ଦର୍ଶକ ବନ୍ଧୁ, ଆପଣମାନେ ଆଲୋଚନା କରୁଥିବେ ପ୍ରକୃତରେ ଏସବୁ କଥା କେତେ ଦୂର ସତ। ସିଧାସଳଖ ଆସନ୍ତୁ ନ୍ୟୁଜ୍ ରୁମ୍ ଯିବା, ମୋର ସହଯୋଗୀ କିଶନ ବାରାଇ ରହିଛନ୍ତି। କିଶନ, ଆମେ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଶିଳ୍ପାୟନର ସ୍ୱପ୍ନ ଦେଖୁଛେ, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଏବଂ କିଭଳି ଭାବେ ପାଣିକୁ ବ୍ୟବହାର କରାଯାଇଛି, କର ପୈଠ କରାଯାଇ ନାହିଁ ଏବଂ ଏ କର ଟଙ୍କେ କି ଦୁଇ ଟଙ୍କା ନୁହେଁ, ଶହ ଶହ କୋଟି ଟଙ୍କା।
ନିଶ୍ଚିତ ରୂପେ ମନୋଜ, ଏଇ ଶିଳ୍ପ ସଂସ୍ଥାମାନଙ୍କରୁ ଅଧିକାଂଶ ହିଁ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ ଗୋଟେ ଅପାର ସମ୍ଭାବନା ଦେଖେଇଛନ୍ତି ଯେ ଶିଳ୍ପରେ ରାଜ୍ୟ ବହୁତ ଆଗକୁ ଯିବ, ରାଜ୍ୟ ସମୃଦ୍ଧ ହେବ। କିନ୍ତୁ ଖୋଦ୍ ସରକାରଙ୍କ ଜଳସମ୍ପଦ ବିଭାଗ ହିଁ ତାର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେଇଛି ଯେ 332 ଘରୋଇ ସଂସ୍ଥା ଆଉ ସରକାରଙ୍କର ହିଁ 82 ସଂସ୍ଥା, ସେମାନେ ରାଜ୍ୟ ଠାରୁ ଯେଉଁ ଜଳ ନେଉଛନ୍ତି, ଆମ ନଦୀ ନଦକୁ ଯେଉଁ ଶୋଷୁଛନ୍ତି, ତା ବଦଳରେ ରାଜ୍ୟର ତହବିଲକୁ ଯେଉଁ ଜଳକର ଦେବା କଥା ସେ ଜଳକର ଦେଉନାହାନ୍ତି। ଇଏ ସଂଖ୍ୟା ବି କିଛି କମ୍ ନୁହେଁ। କିଏ 100 କୋଟି ବାକି ରଖିଛି, କିଏ 200 କୋଟି ବାକି ରଖିଛି, କିଏ 50 କୋଟି ବାକି ରଖିଛି, କିଏ 60 କୋଟି ବାକି ରଖିଛି, ବର୍ଷ ବର୍ଷ ଧରି ବାକି ରଖିଛନ୍ତି। ସବୁ ଟଙ୍କାକୁ ଯଦି ମିଶାଇ ଦେବା ହଜାର ହଜାର କୋଟି ଟଙ୍କା ହେବ। ହଜାର ହଜାର କୋଟି ଟଙ୍କା ଜଳକର ବାକି ରଖିଛନ୍ତି ଶିଳ୍ପ ସଂସ୍ଥାମାନେ। ପୂର୍ବରୁ ଖଣି ଦୁର୍ନୀତି କଥା ଆମେ ଦେଖିଥିଲେ, ଇଏ ପାଣି ଘୋଟାଲାର ଗୋଟେ ବଡ଼ ରିପୋର୍ଟ ନ୍ୟୁଜ୍ 7 ହାତରେ ଲାଗିଛି। ଇଏ ତାଲିକାରେ ଆପଣ ଦେଖୁଥିବେ ଟାଟା ନାଁ ଅଛି, ରିଲାଏନ୍ସ ନାଁ ଅଛି, ଜିନ୍ଦଲ ନାଁ ଅଛି, ଭୂଷଣ ନାଁ ଅଛି, ଆରତୀ ନାଁ ଅଛି, ସରକାରୀ ସଂସ୍ଥା ଭାବେ ନାଲକୋର ନାଁ ଅଛି, ଇଡକୋର ନାଁ ଅଛି। ଏ ସବୁ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଇଏ ଉଭୟ ମିଶିକି କୋଉଭଳି ଭାବେ ରାଜ୍ୟ ସରକାରଙ୍କ ତହବିଲକୁ ଲୁଟୁଛନ୍ତି ତାର ପୁରା ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଆଉ ସରକାର ହିଁ ଏ ତଥ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଯେତେବେଳେ ଯିଏ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ ସଫା ସଫା ମନା କରିଦେଇଥିଲେ ଯେ ମୁଁ କୌଣସି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବି ନାହିଁ। ଗୋଟିଏ ପଟେ ସରକାରୀ ସଂସ୍ଥା ଓ ବେସରକାରୀ ସଂସ୍ଥା ମିଶିକି ସରକାରକୁ ଲୁଟୁଛନ୍ତି, ଅନ୍ୟପଟରେ ସରକାର ତାଙ୍କଠୁ ଟଙ୍କା ଆଦାୟ କରିପାରୁନାହାନ୍ତି, ବର୍ଷ ବର୍ଷ ଧରି ପାଣି ବିଲ୍ ବାକି ପଡୁଛି। ଇଏ ଯଦି ପାଣି ବିଲ୍ ଆପଣ ହିସାବ କରନ୍ତୁ, ଯଦି ହଜାର ହଜାର କୋଟି ଟଙ୍କା ଆଦାୟ କରାଯାଇପାରିବ, ହଜାରେ ଗାଁକୁ ଜଳସେଚନ ବ୍ୟବସ୍ଥା ହେଇଯିବ, ହଜାରେ ଗାଁକୁ ପିଇବା ପାଣିରେ ବନ୍ଦୋବସ୍ତ ହେଇଯିବ। ଇଏ ଟଙ୍କାକୁ କାହିଁକି ସରକାର ଆଦାୟ କରୁନାହାନ୍ତି? କାହିଁକି ସେ ସଂସ୍ଥା ଟଙ୍କା ଦେଉନାହାନ୍ତି? ସେମାନେ ଶିଳ୍ପ ପାଇଁ ଖଣି ନେବେ, ପାଣି ନେବେ, ଅଥଚ ରାଜ୍ୟ ତହବିଲକୁ କୌଣସି ପଇସା ଦେବେ ନାହିଁ। ଇଏ କି ପ୍ରକାର ବ୍ୟବସ୍ଥା? ଇଏ ସମସ୍ତେ ବଡ଼ ବଡ଼ ସଂସ୍ଥା, ଇଏ ସମସ୍ତେ ବଡ଼ ବଡ଼ ସଂସ୍ଥା ଯୋଉଠି ଗୋଟିଏ ମଞ୍ଚରେ ମାନେ ସରକାର ସହିତ ବସନ୍ତି, ଗୋଟିଏ ମଞ୍ଚରେ ବସିକି ରାଜ୍ୟକୁ ଶିଳ୍ପର ସମ୍ଭାବନା ଦେଖାନ୍ତି। ଗୋଟିଏ ପଟେ ମହାନଦୀ ପାଣି ଶୁଖିଗଲାଣି ବୋଲିକି ରାଜ୍ୟ ସାରା ଚର୍ଚ୍ଚା ହେଉଛି, ତାକୁ ନେଇକି ରାଜନୀତି ହେଉଛି। ପ୍ରକୃତରେ ପାଣି ଲୁଟେରା ମାନେ ଯେଉଁମାନେ ଏ ପାଣିକୁ ଶୋଷୁଛନ୍ତି, ନିଜ ଶିଳ୍ପ ପାଇଁ ବ୍ୟବହାର କରୁଛନ୍ତି, ଅଥଚ ଆମକୁ ଟଙ୍କାଟିଏ ବି ଦେଉନାହାନ୍ତି, ହଜାର ହଜାର କୋଟି ଟଙ୍କା ବାକି ରଖିଛନ୍ତି। ଇଏ ଗୋଟେ ବହୁତ ବଡ଼ ନିଶ୍ଚିତ ରୂପେ ଦୁର୍ନୀତି, ବର୍ଷ ବର୍ଷ ଧରି ଏ ଦୁର୍ନୀତି ହେଉଛି। ସରକାର କୋଉଠି ନା କୋଉଠି ତାଙ୍କଠୁ ଟଙ୍କା ଆଦାୟ କରିପାରୁନାହାନ୍ତି, ଆଉ ସେମାନେ ବି ସରକାରଙ୍କୁ ଠକେଇବାର, ରାଜ୍ୟବାସୀଙ୍କୁ ଠକେଇବାର ବଢ଼ିଆ ତରିକା ପାଇଛନ୍ତି।
କିଶନ, ଗୋଟେ କଥା ହେଉଛି, ଯେତେବେଳେ ଏତେ ହଜାର ହଜାର କୋଟି ଟଙ୍କାର ଜଳକର ସେଠି ବାକି ପଡ଼ୁଛି, ଏ ଯଦି ଟଙ୍କାଟା ସରକାରଙ୍କ ତହବିଲକୁ ଆସନ୍ତା ତାହେଲେ ସାଧାରଣ ଲୋକଙ୍କର ଅନେକ କାମ ହୁଅନ୍ତା। ଯଦି ସେହି ଅନୁପାତରେ ଆମେ ଦେଖିବା, ଗୋଟିଏ ଚାଷୀ ଯଦି କର ନଦେଲା, ତାର ଇଲେକ୍ଟ୍ରିକ୍ ବିଲ୍ ହଉ କିମ୍ବା ପାଣି ବିଲ୍ ହଉ, ଯଦି ନ ଦେଇପାରିଲା ତାହେଲେ ସେସବୁ ସଂଯୋଗ ତାକୁ କାଟି ଦିଆଯାଉଛି। କାହିଁକି ଏମାନଙ୍କ କ୍ଷେତ୍ରରେ ସେସବୁ ଆକ୍ସନ୍ ନିଆଯାଇ ପାରୁନାହିଁ? ଅସୁବିଧା କେଉଁଠି ରହିଛି ନା କେଉଁଠି ସେଭଳି ଗୋଟେ ହଡଲ୍ସ ରହିଯାଇଛି, ସରକାର ତାକୁ ଡେଇଁ ପାରୁନାହାନ୍ତି?
ନିଶ୍ଚିତ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ସାଧାରଣ ଲୋକଟେ ଯଦି ପାଣି ବିଲ୍ଟା ଗୋଟେ ମାସରେ ବାକି ରଖିଦେବ, 100 ଟଙ୍କାଟେ ବି ଯଦି ତାର ବାକି ରହିଲା, ଆମର ସରକାରୀ ବାବୁ ଯାଇକି ତାର ପାଣି କନେକ୍ସନକୁ କାଟିଦେବେ, କାଟିବା ବି କଥା, ଏଇଟା ଆଇନର ପ୍ରାବଧାନ। ଯଦି 100 ଟଙ୍କା ପାଇଁ ଗୋଟେ ଲୋକର ପାଣି ବିଲ୍କୁ କଟାଯାଇ ପାରୁଛି, ଇଏ ଶିଳ୍ପ ସଂସ୍ଥା ମାନେ ରାଜ୍ୟର ନଦ ନଦୀକୁ ହଜାର ହଜାର କୋଟି ଟଙ୍କାର ପାଣି ଶୋଷିଛନ୍ତି, ବର୍ଷ ବର୍ଷ ଧରି ଟଙ୍କା ଦଉନାହାନ୍ତି, ତାଙ୍କ ଉପରେ କାହିଁକି ଆକ୍ସନ ହଉନି? ଆହୁରି କିଛି ଶିଳ୍ପ ସଂସ୍ଥାଙ୍କର ଚାଲାକି ଅଛି, ଯେତେବେଳେ ସରକାର ନୋଟିସ ପଠାନ୍ତି ଏମାନେ ବଡ଼ ଚତୁରତାର ସହିତ ନ୍ୟାୟାଳୟକୁ ପଳେଇ ଯାଆନ୍ତି, ନ୍ୟାୟାଳୟରେ ମାମଲା ଗଡ଼େ, ଏପଟେ ସରକାର ଆଉ ରାଜ୍ୟ ଉଭୟ ରାଜସ୍ୱରୁ ବଞ୍ଚିତ ହୁଅନ୍ତି, ସେମାନେ ନ୍ୟାୟାଳୟର ଆଳ ଦେଖେଇକି ପଇସା ଦିଅନ୍ତି ନାହିଁ।
କିଶନ, ଏଇ ଗୋଟେ କଥାଟାକୁ କ୍ଲିୟର କରିଦିଅନ୍ତୁ, ସାଧାରଣ ଲୋକଟିଏ ଯିଏ ଆମକୁ ଦେଖୁଥିବ ସେ ଏ କାଗଜପତ୍ର କଥା ବୁଝିପାରୁନଥିବ। ଯଦି ନିୟମ ରହିଛି ଯେ ମୁଁ ଯଦି ବିଲ୍ ନ ଦେଉଛି, ପଇସା ପୈଠ ନ କରୁଛି, ଆପଣ ମୋର କନେକ୍ସନ କାଟି ଦେଉଛନ୍ତି, ତାହେଲେ ସେମାନଙ୍କର କାହିଁ କାଟିବେନି? ଯଦି ମୁଁ ସେଇ ଧାରାକୁ ନେଇକି ନ୍ୟାୟାଳୟ ଯାଇପାରିବି କି? ଆଇନର ବ୍ୟବସ୍ଥା କ'ଣ ପୁରା?
ନାଇଁ, ଇଏ ଯେତେବେଳେ ଏମାନେ ସରକାରୀ ସଂସ୍ଥା ଆଉ ଘରୋଇ ସଂସ୍ଥା ଭିତରେ ଗୋଟେ ଏମଓୟୁ ହୁଏ, ଯେତେବେଳେ ସେମାନେ ଶିଳ୍ପ କରିବେ ତା ପୂର୍ବରୁ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେବ, ତମେ ଏତିକି ପାଣି ବ୍ୟବହାର କରିବ, ତା ବଦଳରେ ଏତିକି ଟଙ୍କା ଦବ। କିନ୍ତୁ ଯେତେବେଳେ ସେ ଶିଳ୍ପ ଆଗକୁ ବଢେ, ତା ପାଣି ବିଲ୍ ଦବାର ସମୟ ଆସେ, ଇଏ ଶିଳ୍ପ ସଂସ୍ଥା ବଡ଼ ଚାଲାକି କରୁଛନ୍ତି। ଏମାନେ କହୁଛନ୍ତି ଯେ ଆମେ ଯେତିକି ଏମଓୟୁ କରୁଥିଲୁ ଯୋଉ ଟଙ୍କା ପାଣି ଦବା ପାଇଁ, ସେ ଟଙ୍କା ଆମକୁ ପୋଷଉ ନାହିଁ, ଅର୍ଥାତ୍ ଏ ଟଙ୍କା ଆମକୁ ଠିକ୍ ଲାଗୁନାହିଁ, ଏଥିରେ ଟିକେ ବଦଳା ବଦଳି କରାଯାଉ। ଯେହେତୁ ଗୋଟେ ଏମଓୟୁ ହେଇଛି, ସରକାର ସେଇ ଆଧାରରେ ଟଙ୍କା ଦାବି କରିବେ। କିନ୍ତୁ ଏମାନେ ଏମଓୟୁରେ ଯେଉଁ ଟଙ୍କା ଚୁକ୍ତି କରାଯାଇଛି ସେ ଟଙ୍କା ଠିକ୍ ନାହିଁ, କିମ୍ବା ଆମେ ଏମଓୟୁରେ ଯେତିକି ପାଣି ନବୁ ବୋଲି କହିଥିଲୁ ତାଠୁ କମ୍ ନେଇଛୁ, ଏଭଳି ବିଭିନ୍ନ ଆଳ ଦେଇକି ପଇସା ଦିଅନ୍ତି ନାହିଁ। ବାରମ୍ବାର ସରକାରଙ୍କ ନୋଟିସରେ ଏଭଳି ଉତ୍ତର ଦିଅନ୍ତି, ଯାହା ଗୋଟେ ପ୍ରକାରର ସମୟ ଗଡ଼େଇଲା ଭଳିଆ ଉତ୍ତର ଦିଅନ୍ତି। ଆଉ ଯେତେବେଳେ ସରକାରଙ୍କ ପକ୍ଷରୁ ଚାପ ପଡ଼େ କିମ୍ବା ଏ କଥାର ଆମ ଭଳିଆ ଗଣମାଧ୍ୟମ, ନ୍ୟୁଜ୍ ଭଳି ଗଣମାଧ୍ୟମ ଯେତେବେଳେ ଖୁଲାସା କରନ୍ତି, ଏମାନେ ନ୍ୟାୟାଳୟକୁ ପଳାନ୍ତି ଯେ ଆମ ଭିତରେ ସରକାର ଭିତରେ ଗୋଟେ କନଫ୍ଲିକ୍ଟ ହେଉଛି, ସରକାର ଯେତିକି ଟଙ୍କା ମାଗୁଛନ୍ତି ଆମେ ସେତିକି ଟଙ୍କା ଦେବାକୁ ଚାହୁଁନୁ, କମ୍ କରିକି ଦେବାକୁ ଚାହୁଁଛୁ। ମାମଲା ଯେତେବେଳେ ନ୍ୟାୟାଳୟକୁ ପଳେଇଲା, ଏମାନେ ବାରମ୍ବାର ସରକାରଙ୍କୁ ଆଳ ଦେଖାନ୍ତି, ଆରେ ମାମଲା ତ ନ୍ୟାୟାଳୟରେ ଅଛି, ଆମେ କେମିତି ଆପଣଙ୍କୁ ଟଙ୍କା ପଇଠ କରିବୁ। କିନ୍ତୁ ସେ ସମୟରେ ଆମର ନଦୀକୁ ଏମାନେ ଶୋଷୁଥାନ୍ତି, ଭୂତଳ ଜଳକୁ ଶୋଷୁଥାନ୍ତି। ଦିନକୁ ଦିନ ଭୂତଳ ଜଳ ତଳକୁ ତଳକୁ ଯାଉଛି, ଆମ ନଦୀ ଶୁଖି ଯାଉଛି, ଆମ ବିଲ ପଡ଼ିଆ ପଡୁଛି, ଭୂତଳରୁ ପାଣି ଆସୁନାହିଁ ପିଇବା ପାଇଁ। କିନ୍ତୁ ଇଏ ଶିଳ୍ପ ସଂସ୍ଥା ନିଜ ଲାଭ, ଇଏ କେହି କ୍ଷତିରେ ଚଳୁନାହାନ୍ତି, ଇଏ ସମସ୍ତେ ଲାଭ କରୁଛନ୍ତି। ଓଡ଼ିଶାରୁ ଟାଟା ଲାଭ କରୁଛି, ରିଲାଏନ୍ସ ଲାଭ କରୁଛି, ଜିନ୍ଦଲ ଲାଭ କରୁଛି, ଭୂଷଣ ଲାଭ କରୁଛି, ସବୁ ଲାଭ କରୁଛନ୍ତି। ଆମର ଖଣି ନେବେ, ଆମର ପାଣି ନେବେ, ଆମର ବିଦ୍ୟୁତ ନେବେ, ସବୁ ଲାଭ କରିବେ କି ତା ବଦଳରେ ରାଜ୍ୟ ସରକାରଙ୍କୁ ଟଙ୍କାଟିଏ ବି ଦେବେନି। ବଡ଼ ଆଶ୍ଚର୍ଯ୍ୟର କଥା, କାହିଁକି ଏଙ୍କଠୁ ଆଦାୟ କରିବା ପାଇଁ ଆଇନରେ ପ୍ରାବଧାନ ନାହିଁ? ଆମର ତ ଏଜି ଅଛନ୍ତି, ଆମର ତ ଆଡଭୋକେଟ ଜେନେରାଲ ଅଛନ୍ତି, ସିଏ ତ ଆଇନ ବଳରେ ବି ଏଙ୍କଠୁ ଆଦାୟ କରିପାରିବେ। ଏଙ୍କଠୁ ଟଙ୍କା ଆଦାୟ କରିବେନି, ଏଙ୍କୁ ମଫତରେ ପାଣି ଦେବେ, ଏମାନେ ଲାଭ କରିବେ, କିନ୍ତୁ ଆମକୁ ଦେଖେଇବେ ଶିଳ୍ପର ସମ୍ଭାବନା, କିନ୍ତୁ ଆମର କୌଣସି ପ୍ରକାର ଲାଭ
କିଶନ, ବର୍ତ୍ତମାନ ଦୁଇଟି କଥା ସାମ୍ନାକୁ ଆସୁଛି। ଆମେ ବିଦ୍ୟୁତ ବିଲ୍ର କଥା ଦେଖାଉଥିଲେ, କିଭଳି ଭାବେ ଶିଳ୍ପ ସଂସ୍ଥା ଗୁଡ଼ିକ ହଜାର ହଜାର କୋଟି ଟଙ୍କା ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି, ସେମାନେ ବି ଆଇନର ଆଳ ଦେଖାଉଛନ୍ତି, ନ୍ୟାୟାଳୟର ବାଟ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏଠି ପାଣିକୁ ନେଇ ମଧ୍ୟ ସମାନ କଥା ଆସିଲା। କିନ୍ତୁ ସରକାର ଏପଟେ ଯେତେବେଳେ ମେକ୍ ଇନ୍ ଓଡ଼ିଶାର କଥା କହୁଛନ୍ତି, ଶିଳ୍ପାୟନର ସ୍ୱପ୍ନ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି ଯେ ଶିଳ୍ପ ସଂସ୍ଥା ଆସିଲେ ଓଡ଼ିଶାର ବିକାଶ ହେବ, ଏ ହେଉଛି ବିକାଶ ଯେ ପଇସା ରାଜ୍ୟ ତହବିଲକୁ ଆସିବ ନାହିଁ।
ଇଏ ଶିଳ୍ପ ସଂସ୍ଥା କେମିତି ବିକାଶ କରିବେ? ଏମାନେ ରାଜସ୍ୱ ଦେବେ ନାହିଁ, ଏମାନେ ଆମ ଓଡ଼ିଆ ଲୋକଙ୍କୁ ଏଠି ନିଯୁକ୍ତି ଦେବେ ନାହିଁ, ଏମାନେ ପାଣି ବିଲ୍ ବାକି ରଖିବେ। ପାଣି ବିଲ୍ ଆପଣ ପ୍ରତି ମାସ ସରକାରଙ୍କୁ ପଇଠ କରିଦେବା କଥା, ତା ରାଜ୍ୟ ରାଜକୋଷକୁ ସେ ପଇସା ଆସିଯିବା କଥା, ଯାହାଦ୍ୱାରା ରାଜ୍ୟବାସୀଙ୍କର ବିକାଶ ହେବ। ଇଏ ଯଦି 414 ଜଣଙ୍କର ଯଦି ପୁରା ଟଙ୍କାକୁ ମିଶାଯାଏ, ଇଏ ପାଖାପାଖି ଆନୁମାନିକ 5000 କୋଟି ଟଙ୍କା ପାଖାପାଖି ହେବ। ଇଏ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। 5000 କୋଟିରେ ଆପଣ ଚିନ୍ତା କରନ୍ତୁ କେତେ ବିଲକୁ ଜଳସେଚନ ବ୍ୟବସ୍ଥା କରାଯାଇପାରିବ, କେତେ ଚାଷୀ ଚିନ୍ତାରୁ ମୁକ୍ତ ହେଇପାରିବେ। କାହିଁକି ଏ ଶିଳ୍ପ ସଂସ୍ଥାଠୁ ଟଙ୍କା ଆଦାୟ କରାଯିବ ନାହିଁ? କାହିଁକି ଏତେ ବଡ଼ ରାଜ୍ୟ ରାଜକୋଷରୁ ଏତେ ଟଙ୍କା ଶୂନ କରାଯିବ? ଆଉ ଗୋଟେ ଚିନ୍ତାଜନକ ବିଷୟ ହେଲା, 332 ଘରୋଇ ସଂସ୍ଥା ସରକାରଙ୍କୁ ଲୁଟୁଛନ୍ତି, କିନ୍ତୁ ସରକାରୀ ସଂସ୍ଥା ବି ସରକାରଙ୍କୁ ଲୁଟୁଛନ୍ତି। 82 ସରକାରୀ ସଂସ୍ଥା ଅଛନ୍ତି, ଯୋଉଠି କେନ୍ଦ୍ର ସରକାରଙ୍କ ଅଧୀନରେ କିଛି ସଂସ୍ଥା ଅଛନ୍ତି, କିଛି ରାଜ୍ୟ ସରକାରଙ୍କ ଅଧୀନରେ ସଂସ୍ଥା ଅଛନ୍ତି। ଅର୍ଥାତ୍ ସରକାରଙ୍କ ଡାହାଣ ହାତ ସରକାରଙ୍କ ବାଁ ହାତକୁ ଲୁଟିବ। ଇଏ କି ପ୍ରକାର ବ୍ୟବସ୍ଥା? ସରକାରୀ ସଂସ୍ଥା ହିଁ ସରକାରଙ୍କୁ ରାଜସ୍ୱ ଦେବେ ନାହିଁ, 332 ଘରୋଇ ସଂସ୍ଥା ସରକାରଙ୍କୁ ରାଜସ୍ୱ ଦେବେ ନାହିଁ, ପାଖାପାଖି 5000 କୋଟି ଟଙ୍କାର ପାଣି ବିଲ୍ ବାକି ରହିବ, ଆଉ ସରକାର ତାଙ୍କଠୁ ଆଦାୟ କରିପାରିବେନି। ଇଏ ଆଜିର ସମୟରେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଘୋଟାଲା। ସରକାର ଏଥିରେ ତତ୍ପରତା ହାସଲ କରିବା ଦରକାର, ବିରୋଧୀମାନେ ବି ଦାବି କରିବା ଦରକାର କିଭଳି ଭାବେ ଇଏ ଶିଳ୍ପ ସଂସ୍ଥାଙ୍କ ଠାରୁ ସରକାର ଟଙ୍କା ଆଦାୟ କରିବେ। କାହିଁକିନା ଯଦି ପାଖାପାଖି ଏତେ ବଡ଼ ଏମାଉଣ୍ଟ, 5000 କୋଟିର ଏମାଉଣ୍ଟ ଯଦି ରାଜ୍ୟ ରାଜକୋଷକୁ ଆସିଲା, ରାଜ୍ୟ ବିକାଶରେ କେତେ ବଡ଼ ଯୋଗଦାନ କରିପାରିବ ତାହା ହିଁ ଚିନ୍ତା କରିବାର ବିଷୟ। ଇଏ ତ କାଗଜପତ୍ରରେ 5000 କୋଟି, ଆହୁରି ଭିତିରିଆ ମଧ୍ୟ ପାଣି ଘୋଟାଲା ଅଛି। ଭିତିରିଆ ଅନେକ ଜାଗାରେ ସରକାରୀ ଶିଳ୍ପ ସଂସ୍ଥା ମିଟର ବସେଇ ନାହାନ୍ତି, ଅନେକ ଜାଗାରେ ମିଟର ଅଚଳ କରିଦେଇଛନ୍ତି। ଯୋଉଠି ମିଟର ଉଠୁଛି, ବିଲ୍ ଆସୁଛି, ଯୋଉଠି ବାକି ପଡୁଛି ତାର ହିସାବ। ଅନେକ ଜାଗାରେ ଏମିତି ବି ଅଭିଯୋଗ ଅଛି, ବଡ଼ ବଡ଼ ଶିଳ୍ପ ସଂସ୍ଥା ପାଣି ମିଟରକୁ ଅଚଳ କରିଦେଇଛନ୍ତି, ପାଣି ମିଟର ବସେଇ ନାହାନ୍ତି, ପାଣି ଉଠାଉଛନ୍ତି, ଯେତିକି ଚୁକ୍ତି ହେଇଛି ତାଠୁ ବେଶୀ ପାଣି ନେଉଛନ୍ତି। ଆମର ନଦୀକୁ ଶୁଖେଇବେ, ଆମ ରାଜକୋଷକୁ ପଇସା ଦେବେ ନାହିଁ, ଆମ ଚାଷୀ ମୁଣ୍ଡରେ ହାତ ଦେଇକି ଆତ୍ମହତ୍ୟା କରିବ, ଏମାନେ କିନ୍ତୁ ଲାଭ ନେବେ, ରାଜକୋଷକୁ ଟଙ୍କାଟେ ଦେବେ ନାହିଁ। ଇଏ ବଡ଼ ବିଚିତ୍ର ବ୍ୟବସ୍ଥା ଚାଲିଛି।
କିଶନ, ସରକାର ଯଦି ଏଠି ନିରୁପାୟ ହେଇଯାଉଛନ୍ତି, ସରକାର କିଛି କରୁନାହାନ୍ତି, ମନ୍ତ୍ରୀ ଉତ୍ତର ରଖୁନାହାନ୍ତି ପ୍ରଶ୍ନର କାହିଁକି ସେମାନେ କର ଆଦାୟ କରିପାରୁନାହାନ୍ତି, ତାହେଲେ କ'ଣ ସମାଧାନ ବାଟ? କିଭଳି ଭାବେ ଏ ସଂସ୍ଥା ଗୁଡ଼ିକ, ଏ ଶିଳ୍ପ ସଂସ୍ଥା ଗୁଡ଼ିକ ଏମିତି ଶୋଷି ଚାଲିଥିବେ?
ଇଏ ଗୋଟେ ବଡ଼ ଜନ ଆନ୍ଦୋଳନ ଆବଶ୍ୟକତା ରହିଛି। ମନ୍ତ୍ରୀ ଯଦି ଏହାର ଉତ୍ତର ରଖିବେନି, ମନ୍ତ୍ରୀଙ୍କୁ ଯେତେବେଳେ ନିଜେ ଯାଇକି ମୁଁ ପଚାରିଲି ଯେ ଏଭଳି ପାଣି କରକୁ ନେଇକି ଗୋଟେ ବଡ଼ ଦୁର୍ନୀତି ହେଇଛି, ଆପଣମାନେ ଆଦାୟ କାହିଁକି କରୁନାହାନ୍ତି? ନାଇଁ, ମୋ ପାଖରେ ଡିଟେଲ ନାହିଁ, ଡିଟେଲ୍ସ ଆପଣ ନେଇକି ଆପଣ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦିଅନ୍ତୁ। ନାଇଁ, ଏବେ ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଚାହିଁନି, ଆପଣ ଅନ୍ୟ ଜାଗାରେ ପଚାରନ୍ତୁ। ତେଣୁ ମନ୍ତ୍ରୀ ଯିଏ ଏଥିପାଇଁ ସବୁଠୁ ବଡ଼ ଦାୟିତ୍ୱ ଯାହାର ସବୁଠୁ ବଡ଼ ଉତ୍ତରଦାୟିତ୍ୱ, ସିଏ ଏଥିରେ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି। ଗୋଟେ ଆଶା ବି ପ୍ରକାଶ କରାଯାଉନି ହଁ ଆମେ ଆଦାୟ କରିବୁ।
ତେଣୁ ଗୋଟେ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଆମ ନଦୀ ନଦ ଏସବୁ ଶୁଖିବାକୁ ବସିଲାଣି, କିନ୍ତୁ ଯେଉଁମାନେ ଏକୁ ଶୁଖେଇବାର ବଡ଼ ଭୂମିକା ନେଉଛନ୍ତି, ଯେଉଁମାନେ ଆମ ନଦୀ ନଦୀରୁ ପାଣି ଶୋଷୁଛନ୍ତି ଆଉ ନଦୀକୁ ପ୍ରଦୂଷିତ ପାଣି ବି ଛାଡୁଛନ୍ତି, ଏ ଶିଳ୍ପ ସଂସ୍ଥା ହିଁ ନଦୀକୁ ପ୍ରଦୂଷିତ କରନ୍ତି। ଦୟା, ଗଙ୍ଗୁଆ, କାଠଯୋଡ଼ି ପାଖରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ତାର ଗୋଟେ କୋଉଠି ନା କୋଉଠି ବଡ଼ ଭୂମିକା ଇଏ ଶିଳ୍ପ ସଂସ୍ଥା ମାନଙ୍କର। ଯୋଉମାନେ ଏମାନେ ଭଲ ପାଣି ନେବେ, ତାର ଟଙ୍କା ଦେବେନି, ବର୍ଜ୍ୟ ପାଣିକୁ ନଦୀକୁ ଛାଡ଼ିବେ। ଇଏ ଗୋଟେ ବଡ଼ ବ୍ୟବସ୍ଥା। କାହିଁକି ଶିଳ୍ପ ସଂସ୍ଥାକୁ ଏତେ ଅନୁକମ୍ପା? କାହିଁକି ଏମାନଙ୍କଠୁ ଟଙ୍କା ଆଦାୟ ହେଉନି? ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଗୋଟେ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଗୋଟେ ବଡ଼ ଜନ ଆନ୍ଦୋଳନ ହିଁ ଇଏ ଶିଳ୍ପ ସଂସ୍ଥା ଯେଉଁଭଳି ଭାବେ ପାଣି ଲୁଟ୍ କରି ଚାଲିଛନ୍ତି, ତାପରେ ଅଙ୍କୁଶ ଲଗେଇ ପାରିବ ଆଉ ରାଜ୍ୟ ରାଜକୋଷକୁ ଏତେ ବଡ଼ ଟଙ୍କା ଆଣିବାରେ ସହାୟକ ହେଇପାରିବ। ମନୋଜ।
କିଶନ, ସବୁ ମିଲି ଭଗତରେ ଏସବୁ ଚାଲିଛି, କେହି ବି ମୁହଁ ଖୋଲିବାକୁ ନାରାଜ, ନା ସରକାର ନା ବିରୋଧୀ। ସେମିତି କିଛି ସୂଚନା ମିଳୁଛି କି, ସାମ୍ନାକୁ ଆସୁଛି କି ଯେ ଏହାକୁ ନେଇକି କିଏ ରାଜରାସ୍ତାକୁ ଆସିବ, କିଏ ଆନ୍ଦୋଳନ କରିବ, କିଭଳି ଭାବେ ଏ କର ଆଦାୟ ହେବ, କିଭଳି ଭାବେ ଏସବୁ ଉପରେ ଅଙ୍କୁଶ ଲାଗିବ?
ନା, ଆମର ଗୋଟେ ବଡ଼ ସମସ୍ୟା ହେଲା, ଆମ ଆଖି ସାମ୍ନାରେ ବଡ଼ ବଡ଼ ଲୁଟ୍ ହେଲେ ବି ଆମେ ଟିକେ କମ୍ ପ୍ରତିକ୍ରିୟା ଶୂନ୍ୟ। ଆପଣ ଦେଖନ୍ତୁ, ରାଜ୍ୟ ଓଡ଼ିଶା ହେଉଛି ଗୋଟେ ବଡ଼ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ। ୟାର ଯେତିକି ପ୍ରାକୃତିକ ସମ୍ପଦ ଅଛି, ଇଏ ସାରା ଭାରତ ବର୍ଷରେ ସବୁଠୁ ସମୃଦ୍ଧ ରାଜ୍ୟ ହେବା କଥା। କିନ୍ତୁ ଯୋଉମାନେ ଇଏ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରୁଛନ୍ତି, ସେମାନେ କିନ୍ତୁ ଆମକୁ ଟଙ୍କା ଦେବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଆମେ ବି ପ୍ରତିକ୍ରିୟା ସହଜରେ ପ୍ରକାଶ କରୁନାହିଁ। ସେ ଗୋଟେ ବଡ଼ ବିଡ଼ମ୍ବନା। ତେଣୁ ବିରୋଧୀ, ଆପଣ ଦେଖନ୍ତୁ, ବିଜେପିର ପ୍ରତିକ୍ରିୟା ନିଆଯାଇଛି, କଂଗ୍ରେସର ପ୍ରତିକ୍ରିୟା ନିଆଯାଇଛି। ରାଜ୍ୟରେ ତ ଦୁଇଟି ପ୍ରମୁଖ ଦଳ, ଆମେ ଶାସକ ଦଳ ସରକାରଙ୍କୁ ପ୍ରଶ୍ନ ପଚାରିଲୁ, ସେଥିରେ ବିରୋଧୀଙ୍କର ବି ପ୍ରତିକ୍ରିୟା ନେଲୁ, କଂଗ୍ରେସ ବିଜେପି ଉଭୟରେ ନେଲୁ। କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ବିରୋଧୀଙ୍କ ପକ୍ଷରୁ ସେଭଳି ଗୋଟେ ବଡ଼ ଆକ୍ସନ ସାମ୍ନାକୁ ଆସିନାହିଁ। କାରଣ ଗୋଟେ ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ଘୋଟାଲା, ଗୋଟେ ଗଣତନ୍ତ୍ରର ସବୁଠୁ ବଡ଼ ୱାଚଡଗ ହେଲା ଗଣମାଧ୍ୟମ ଆଉ ବିରୋଧୀ। ଯେତେବେଳେ ଗଣମାଧ୍ୟମ ଭାବେ ନ୍ୟୁଜ୍ 7 ତାର ଏ ବଡ଼ କର୍ତ୍ତବ୍ୟ ସମ୍ପାଦନ କରୁଛି, ରାଜ୍ୟ ରାଜକୋଷକୁ ଯେଉଁମାନେ ଲୁଟୁଛନ୍ତି, ଅବିରତ ଭାବେ ଲୁଟି ଚାଲିଛନ୍ତି, ତାଙ୍କର ମୁଖା ଆମେ ସାମ୍ନାକୁ ଆଣୁଛୁ, ସେତେବେଳେ ବିରୋଧୀ ଦଳଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ରହିଛି, ସେମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ, କିଭଳି ଭାବେ ସରକାର ରାଜ୍ୟବାସୀଙ୍କର ଯୋଉ ରାଜସ୍ୱର ଭାଗ ଯୋଉ ରହିଛି, ଯୋଉ ହକ୍ ରହିଛି, ତାହା ଏ କୋଟିପତି ଶିଳ୍ପ ସଂସ୍ଥାମାନଙ୍କ ଠାରୁ ଆଦାୟ କରିବେ। କିନ୍ତୁ ବିରୋଧୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସେଭଳି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ
ଆଶା ତ ରଖିବା।